ଚିକିଟି କଳିଙ୍ଗ ବୈଶ୍ୟ ସଂଘ ତରଫରୁ ଶନିବାର ଚିକିଟି ପେଣ୍ଠସ୍ଥିତ ଅନ୍ନପୂର୍ଣ୍ଣା ଭବନ ପରିସରରେ ମା ବାସବୀ କନ୍ୟାକା ପରମେଶ୍ୱରୀଙ୍କ ଜନ୍ମୋତ୍ସବ ଓ କୁକୁମ ଅର୍ଚ୍ଚନା କାର୍ୟ୍ୟକ୍ରମ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଛି। ସକାଳ 6 ଘଟିକା ସମୟରେ କରବାଲୁଆ ଠାକୁରାଣୀ ମନ୍ଦିର ନିକଟରେ ପୃଷ୍ଟି ଏସ୍ ସୂର୍ଯ୍ୟନାରାୟଣ ସୁବୁଦ୍ଧି ଏବଂ ତାଙ୍କ ସହଧର୍ମିଣୀ ଜ୍ୟୋତ୍ସ୍ନା ସୁବୁଦ୍ଧି କର୍ତ୍ତା ଭାବେ ଉପସ୍ଥିତ ରହି ପୂଜାର୍ଚ୍ଚନା ପରେ ଶତାଧିକ ମହିଳାଙ୍କ ସହ ଏକ ବିରାଟ କଳସ ଯାତ୍ରା ନଗର ପରିକ୍ରମା କରିଥିଲା। ସେଠାରୁ ଚିକିଟି ପେଣ୍ଠସ୍ଥିତ ଅନ୍ନପୂର୍ଣ୍ଣା ଭବନରେ କଳସଧାରୀ ମହିଳାମାନେ ପହଞ୍ଚିବା ପରେ ସେମାନଙ୍କୁ ସିନ୍ଦୁର ଚନ୍ଦନ ଦେଇ ବନ୍ଦାପନା କରି ପାଛୋଟି ନିଆଯାଇଥିଲା। ସେଠାରେ ମା ବାସବୀ କନ୍ୟାକା ପରମେଶ୍ୱରୀଙ୍କ ଜନ୍ମଦିବସ ପାଳନ ସହ ମାଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ମାଙ୍କ 108 ନାମ ଜପ କରି କୁଙ୍କୁମ, ବେଲପତ୍ର, ହଳଦିଆ ଚାଉଳ ଓ ଫୁଲରେ ପୂଜାବିଧି ହୋଇଥିଲା। ପ୍ରାୟ 250ରୁ ଉର୍ଦ୍ଧ୍ୱ ମହିଳା ଏହି କୁକୁମ ପୂଜାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଭିନ୍ନ କଳିଙ୍ଗ ବୈଶ୍ୟ ସଂଘ, ମହିଳା ସଂଘ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କୁ ପୂଜା ପରେ ଆୟୋଜିତ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଚିକିଟି କଳିଙ୍ଗ ବୈଶ୍ୟ ସଂଘ ସଭାପତି ଏସ୍ ସୂର୍ଯ୍ୟନାରାୟଣ ସୁବୁଦ୍ଧିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚିକିଟି କଳିଙ୍ଗ ବୈଶ୍ୟ ସଂଘକୁ ମା ବାସବୀ କନ୍ୟାକା ପରମେଶ୍ୱରୀଙ୍କ ବିଗ୍ରହ ଦାନ କରିଥିବା ବିଶିଷ୍ଟ ଚକ୍ଷୁ ଡାକ୍ତର ବି ନାଗେଶ୍ୱର ସୁବୁଦ୍ଧି ଏହି ଅବସରରେ ଉପସ୍ଥିତ ଥିଲେ।
ମେ 18 ତାରିଖ ଦିନ ମାଆଙ୍କ କନ୍ୟକା ପରମେଶ୍ୱରୀ ମାଆଙ୍କର ଜନ୍ମଦିନ। ତେଣୁକରି ଆମେ ଚିକିଟି କଳିଙ୍ଗ ବୈଶ୍ୟ ସଂଘର ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। 31ଟା ପେଣ୍ଠର ପୃଷ୍ଟି, ସେକ୍ରେଟାରୀ, କେସିୟର ଆଉ ମହାସଂଘ ସଭ୍ୟବୃନ୍ଦଙ୍କୁ ଆଉ ଅଞ୍ଚଳର ସଭ୍ୟବୃନ୍ଦଙ୍କୁ ଆଉ ମହିଳା ସଂଘର ମହାସଂଘର କର୍ମକର୍ତ୍ତାମାନଙ୍କୁ, ଖେମୁଣ୍ଡି ଅଞ୍ଚଳର ମହିଳା ସଂଘର କର୍ମକର୍ତ୍ତାମାନଙ୍କୁ ଏବଂ ଆମର 31 ପେଣ୍ଠର ମହିଳା ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଡାକିଛୁ, ନିମନ୍ତ୍ରଣ କରିଛୁ। ଆଜିର ମାଆଙ୍କର କନ୍ୟା ଜନ୍ମଦିନ, ତେଣୁକରି ଆମେ ଏ ଆୟୋଜନ କରିଅଛୁ।
ଚିକିଟି ମହିଳା ସଂଘ ସଭାନେତ୍ରୀ ସମ୍ପାଦିକା ଏସ୍ ଅରୁଣା ସୁବୁଦ୍ଧି।
କହିବେ, ଆଜି ଏତେ ମାତ୍ରାରେ
ହେଉଛି ବଡ଼ ପବିତ୍ର ଦିନ, ବୈଶାଖ ମାସ ଶୁକ୍ଳ ଦଶମୀ ତିଥି, ଶ୍ରୀ ମା ବାସବୀ କନ୍ୟକା ପରମେଶ୍ୱରୀଙ୍କର ଜନ୍ମ ଉତ୍ସବ ପାଳନ କରୁଛୁ ଆମେ। ଆମର ଗୋଟେ ଏଇଟା ଗୋଟେ ପରିବାର ସଦୃଶ୍ୟ କଳିଙ୍ଗ ବୈଶ୍ୟ ସଂଘର। ଆମେ ପ୍ରାୟ 20ଟା ମହିଳା ସଂଘ, 30ଟା ପୁରୁଷ ସଂଘ, ଯୁବକ ସଂଘ ସମସ୍ତେ ମିଳିମିଶି ଏଇଟାକୁ ପାଳନ କରିବାକୁ ଆଜି ଏଠି ଏକତ୍ରିତ ହୋଇଛୁ। ଆଉ ମାଆଙ୍କ ଆଶୀର୍ବାଦରେ କାର୍ଯ୍ୟକ୍ରମ ସୁରୁଖୁରୁରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ମାଆଙ୍କର ନଗର ପରିକ୍ରମା କରାଗଲା, କଳସ ଯାତ୍ରା କରାଗଲା, ତାପରେ ଆଳତି କରିକି ମାଆଙ୍କୁ ଭିତରୁ ସ୍ୱାଗତ କରାଗଲା। ତାପରେ ତାଙ୍କୁ କ୍ଷୀର, ଦହି ସବୁ ପଞ୍ଚାମୃତରେ ସ୍ନାନ କରି, ଅଭିଷେକ କରି, ନୂଆ ବସ୍ତ୍ର ପିନ୍ଧାଇ ସବୁ କରାଗଲା। ତାପରେ ଏବେ ବର୍ତ୍ତମାନ 250 ମହିଳା କୁଙ୍କୁମ ଅର୍ଚ୍ଚନାରେ ଭାଗ ନେବେ। ସମସ୍ତଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି। ଆମର ଯୁବକ ସଂଘ ଆମକୁ ବହୁତ ହେଲ୍ପ କରିଛନ୍ତି।
ହେଉଛି କେ ରାମନାଥ ସୁବୁଦ୍ଧି, ଚିକିଟି ପେଣ୍ଠ ସଂଘର ସମ୍ପାଦକ।
କ'ଣ ଆଜି କାର୍ଯ୍ୟକ୍ରମ ରହିଛି? ଏତେ ସଂଖ୍ୟାରେ ଭିଡ଼ ଯାଇଛି।
ଆଜିର କାର୍ଯ୍ୟକ୍ରମ ମା କନ୍ୟା ପରମେଶ୍ୱରୀ ବାସବୀ କନ୍ୟା ପରମେଶ୍ୱରୀଙ୍କର ଜନ୍ମଦିନ ଆଜି। ସେ ଉତ୍ସବ ପାଳନ କରିବା ପାଇଁ ବିଭିନ୍ନ 32ଟି, 30ଟି ପେଣ୍ଠର ମହିଳା ସଂଘର ମହିଳାମାନେ ଯୋଗ ଦେଇଛନ୍ତି। ସେମାନେ କୁଙ୍କୁମ ପୂଜାରେ ଭାଗ ନେବେ ଆଉ 10:1 ହିସାବରେ ଆମେ ସମସ୍ତଙ୍କୁ ଡାକିଛୁ। ତା ସଙ୍ଗେ ସଙ୍ଗେ ଆମର ପୃଷ୍ଟି ସମ୍ପାଦକ ଆଉ କୋଷାଧ୍ୟକ୍ଷ ପ୍ରତ୍ୟେକ ପେଣ୍ଠରୁ ଉପସ୍ଥିତ ହୋଇଛନ୍ତି। ମହାସଂଘର ସଭାପତି, କୋଷାଧ୍ୟକ୍ଷ ଓ ସମ୍ପାଦକ ସବୁ ଉପସ୍ଥିତ ହୋଇଛନ୍ତି।
ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।